ଯେନ୍ଟା କି ମୋର୍ ପୁତୁରା ପିଲା ଗୋଟେ ସାପ୍ ଚାବି ଯାଇଥିଲା। ତାଙ୍କର ସାଙ୍ଗେ ଆମେ ବୁଲୁଛୁଁ, ନାଇଟ୍ରେ ଗୋଟେ ଅଲଗା ଖୁସି ଲାଗୁଛେ। ଏବେ ଖାନା ପିନା କରୁଛୁଁ, ଆଉ ଦାଦା ମଗେଇଦେଲେ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଭଲରେ ତ ଅଛେଁ ମୁଇଁ, ବାକି ମନ ଦୁଃଖରେ ଟିକେ ଅଛେଁ। କାଏଁ ଲାଗି ବୋଲେ ଆମର୍ ଗାଁ ଗୋଟେ ପିଲାକେ କିନି ସାପ୍ ଚାବି ଦେଇଛେ, ଯେନ୍ଟା କି ମୋର୍ ପୁତୁରା ପିଲାକେ। ଆଉ ତାଙ୍କର୍ ହେଲ୍ଥ ଟିକେ ବହୁତ ଖରାପ ଅଛେ, ହେଲ୍ଥ ବହୁତ ଖରାପ ଅଛେ, ଗୋଡ଼ ଫୁଲିଛେ ପରେ। ମୋର୍ ଦାଦା ଆଉ ମୋର୍ ବଞ୍ଜୁଆ ଦେଖିଯିବେ, ସେମାନେ ରହୁଛନ୍ ମହୀଶୂର ଡିଷ୍ଟ୍ରିକ୍ଟରେ, ଆମେ ଟୁମକୁର ଡିଷ୍ଟ୍ରିକ୍ଟରେ। ସେମାନେ ବି ଇ ପିଟିସନ୍ କି ଏନ୍ତା ମଜୁରୀ କାମ କରସନ୍ ଯେ ମୁଇଁ ନି ଜାନେ। ତ ପିଲାମାନେ ସାଙ୍ଗେ କରି ଆସିଥିଲେ। ତ ରାତି ବି ଗଲେ ଯେନ୍ ଯେହିଁ ବି ଯାଉଛ, ଭଲସେ ଯ, ଲାଇଟ୍ ଫାଇଟ୍ ନେଇକରି। ରାତି ଯାଇଥିଲେ କିନି ବାଥରୁମ୍ ଲାଟ୍ରିନ୍ ଯାଇଥିଲେ, ଆଉ ସାର୍ ସାପ୍ ଚାବି ଦେଇଛି ପରେ ହସ୍ପିଟାଲ ପଡ଼ିଛନ୍, ମାନେ ହସ୍ପିଟାଲ ନେଇଛନ୍। ସେ ବିଷୟରେ ପରେ କଥା ହେମା, ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ ବି କର୍ମା। ଦେଖ, ଏ ସାଇଡ଼୍ରେ ମୋର୍ ବଞ୍ଜୁଆକେ କିନି ଖାନା ବନେଇ ମଗଉଛନ୍ ମୋର୍ ବୁହେନ୍ ଆଉ ମୋର୍ ଭାଉଜ। ଆଜି କିନି ଭିତରେ କିନି ମ୍ୟାଟ୍ ମୁଟ୍ ଲିପା ହେଇଛି କିନି, ସେଥିର୍ଲାଗି ବାହାରେ ଖାନା ବନଉଛୁଁ। ବାକି ନୂଆ ଚୁଲି ବନାବଲ୍ ଯୋ ଏଖାନି ଜଲେ ବିଲକୁଲ। ଆଉ ଗୋଟେ ଗୁଆ ଖଲିଆ ଯେନ୍ଟା ଖାନା ପିନା ଖାଇସୁଁ ଆନିଛୁ ଖାଲି। ଏଟା ନି କାଟି ହଲକା ହଲକା ହୋ।
କାଟିଛେ ହୋ, ହେଟା ରଖିଛେ।
ତମକେ ଦେଖଉଛେଁ ରହ। ତିନିଟା ରଖା ହେଇଛି ଏଟା ଗୁଆ ଖଲି। ଦେଖ, ଏଟା ଆନି ପ୍ଲାସ୍ ଖାଇବାର୍ ଲାଗି ଆରାମସେ ଖାଇ ଦିଅ, ଫିକି ଦିଅ। ଏକ, ଦୁଇ, ତିନି, ରାତି ଆନିଥିନୁ ଏଟା କାଲି। ଆଉ ସାଇଡ଼୍ ମୋର୍ ଭାଉଜ ବି ଅଛନ୍। ମୋର୍ ଝିଅର କଥା ତ ନି କହ, ଘରେ ପଛେ ହଗବାରୁ ଜରି ଦି ଫିକ ବୋଲଛନ୍। ହସି ହସି ମରି ଯିବାଟା ମନ କଥା। ମୋର୍ ବଞ୍ଜୁ କାଲି ଯାଇଥିଲେ, ପଲେଇ ଆସିଲେ। ଆଉ କାଁ ସାପ୍ ବୋଲୁଥିଲେ ହୋ?
ସାପ୍ କେ ନି ଦେଖିଲେ ହୋ।
ହେନ୍ତା କେଁ? ବଡ଼ ସାପ୍ କେଁ?
ବଢ଼େଟା।
ଓହୋ। ଆର୍ ମୋର୍ ବୋହୁ କିନି ଭିଡ଼ିଓ ବନାଲା ବେଲକେ କମେଡି ନି କରନ୍, ନି ହେଲେ ବିନା ଭିଡ଼ିଓ ବନାଲା ବେଲକେ ଯେତେ କମେଡି କରସନ୍ ଯେ ନି କହ। ଦିନେ କହ।
ମୋର୍ ବହେନ୍ ଯେ ଯାଇଥିଲେ ଯେ କ୍ୟା କରବ, ମନ୍ ପିଇ କରି ଆଇଥିଲେ। ହେନ୍ତା ହେଲେ ପିଇ କରି ଆଏସନ୍, କ୍ୟା କହ।
ହ୍ୟାଲୋ ଗାଇସ୍, ଦେଖ।
ଆରେ ପ୍ୟାଣ୍ଟ ପଡ଼ିଗଲା ଭାଇ, ମୁତି ଦେଇଛନ୍ ବୋଲଛନ୍, ମରି ଯିବାଟା ମନ କଥା। ଆରେ ମାର କ୍ୟା? ହଁ, ହୋ। କେନା ନନି ହୋ?
ଏତେ ରାନ୍ଧବ ତମେ?
ସାଇଡ୍ରେ ମୋର୍ ବହେନ୍ ଅଛେ, ଇ ସାଇଡ୍ରେ ମୋର୍ ବୋହୁ। ଆଉ ଆଜି କିନି ଏଟା ଶାଗ୍ ତୁଲି ଯାଇଥିଲେ, ଯେନ୍ଟା କି ପାଖେ ଏଖା କିନି ଗୁଟେ ଘର୍ ଅଛେ, ଘରର ପଛଆଡ଼େ କିନି ଚାଷ୍ ବାସ୍ କରାହେଇଛେ। କାଁ ଶାଗ୍ ପସନ୍ଦ ଶାଗର୍ ନା?
ସନ୍ଧାନ ଭାଜି।
ସନ୍ଧାନ ଭାଜି। ସନ୍ଧାନ ଭାଜି ଏଟା କେଁ? ତ ଆଜି ଫେର୍ ଆଉ ଥରେ କଭର କରୁଛେଁ ଗୁଆ ବଗିଚାରେ, ଯେନ୍ଟା କି ସୁନ୍ଦର ବଗିଚାରେ। ଦେଖ, ଏଟା ଲକ୍ଷ ଲକ୍ଷ ଟଙ୍କା ଇଠାନୁ ଇନକମ୍ କରୁଛନ୍। ଗୁଆ ଦେଖ, ଏ ସାଇଡ୍ ଅଛେ, କେତେ ସୁନ୍ଦର ଫଲ୍ ଫଲିଛେ। ଆଉ ସବୁ ପୂଜା ପାଠରେ ଲାଗ୍ସି ଗୁଆ, ଯେନ୍ଟା କି ଦେଖ ଏଟା କିନି କଞ୍ଚା ଥିସି, ପାଚି ଗଲେ କିନି ହଳଦିଆ ହେଇଯାସି। ଆଉ ସାଇଡ୍ କିନି ଗୁଟେ ଆର୍ ବନଉଥିନି, ଯେନ୍ଟା କି ଗୁଆ ଗଛ କିନି ସବୁ ଲଟା ଥିଲା କିନି ବେଶୀ କରି, ତମେ ଦେଖିଥିଲ ବି ଅଲରେଡ଼ି ଆଗର ଭିଡ଼ିଓ ଥି। ତ ଏଇଟା ମାନକେ ସବୁ କିନି ଟ୍ରାକ୍ଟର ନ କିନି ସଫା କରାଗଲା। ତାପରେ ଦେଖିପାରୁଥିବ, ଏ ସିଧା ଗୁଟେ ଏନ୍ତା ଗୁଟେ ଆର୍ ଅଛେ, ଏଟା ଆର୍ ବନେଇଛେ ମୁଇଁ। ସାଇଡ୍ କିନି ମ୍ୟାଟ୍ ଆନି, ସାଇଡ୍ ମ୍ୟାଟ୍ ଆନି, ମାନେ ସେ ସାଇଡ୍ ଯଦି ପାଏନ୍ ପୁନି ଦିଆ ଦି କଲେ କିନି, ପାଏନ୍ ଆସିଲେ କିନି ପାଏନ୍ ରହିଯିବା ଷ୍ଟପ୍। ଇଆଡ଼େ ପାଏନ୍କେ ଆରାମସେ ରଖବାର୍ ଲାଗି ଆର୍ ବନା ହେଇଛେ। ଆଉ ଏବେ ଟାଇମ୍ଟା ହେଇଛେ 2:20 ହେଇଗଲାନ, ଆର୍ 10 ମିନିଟ୍ କଭର କରମି ଆଉ ଖାନା ପିନା କରିଯିମି। କାଁ ହେଲା? କାଁ ହେଲା? କାଁ ହେଲା? ହେନ୍ତା କେଁ? ଭିଡ଼ିଓରେ କେଁ? Thank you ଭଞ୍ଜା।
Thank you.
କାଣା ପେଇଦେଲା? କାଣା ପେଇଦେଲା? ଦେଖ କେତେ ଏନ୍ଜୟରେ ଖେଲୁଛନ୍ ଛୋଟ ଛୋଟ ଭଞ୍ଜା ମାନେ, ବହୁତ ମସ୍ତି କରୁଛନ୍, ଏନ୍ଜୟ କରୁଛନ୍। ଖାନା କେତେବେଳେ ଖାଇବ? ଖାଇଲ ନା? କେତେ ବଜେ ଖାଇଲ? କାଁ ଦିନ ଖାଇଲ? ଚାଲ, ଫଟୋ ନେମା, ଚାଲ। ହାଇ ଗାଇସ୍ ବୋଲ ଦିଅ ପରେ।
Hi guys.
ଆଉ ଫଲ୍ ଦେଖ କେନ୍ତା ଫଲିଛେ ଖାଲି ଯେ। ପାଖନୁ ତମକେ ଦେଖଉଛେଁ ସମସ୍ତଙ୍କୁ, ଦେଖ ଏଟା। କେତେ ସୁନ୍ଦର ଫଲ୍ ଖାଲି। ତୁମର ଭଞ୍ଜା ଖେଲୁଥିଲେ ଆଉ ଛତି ଆନିଛନ୍, କାଁ ଛତି ଭଞ୍ଜା ଏଟା? କେ ଜାନି କାଁ ଛତି, ଆମେ ତ ନି ଜାନବାର୍ ପର ନି କେଁ?
ଖାଇବାର ଛତି।
ଖାଇବାର ଛତି ନି ସେ ହୋ।
ଭାଗେ ଗଲା ବିଗିଲା ତ ବଢ଼ିଛେ।
ହଁ।
ଭଲ୍ ତା ହେ, ଖେଲବାର ଅଛି।
ହେନ୍ତା କେଁ?
ଖେଲବାର ଚିଜ ହେ।
ଆଜି କିନି ମୁଇଁ ଗୁଆ ଗଛ ତଲେ ଲୋଟା ମାନେ ଚାଞ୍ଚୁଥିନି, ଲୋଟା ଚାଞ୍ଚି ସାରିଲା ପରେ ଘରକେ 5:30 ହେଇଛେ ଇହାଦେ। ଆଉ 5 ବଜେ ଛୁଟି ହେସି, ଆଜି 5:30 ବଜେ ଆସିନି, ଟିକେ ଲେଟ୍ରେ। କେଭେ ଲେଟ୍ ହେସି, କେଭେ 5:30 ବଜେ ବି ଆସି, 5 ବଜେ ବି ଆସି। ତ ଆଜି ଆମର ଘରେ ମୁଖଲି ଭାଜିଛୁଁ, ତମକେ ଦେଖଉଛେଁ ୟାର। ସେଠି ମୋର୍ ଭଞ୍ଜା ଅଛନ୍, ଆଉ ସେଟା ତାଙ୍କର ଧୁକନା କେନ୍ ଗଲା ହୋ, ତମର ଧୁକନା ଯେ? ଦେଖ କେନ୍ତା ଧୁକୁଛନ୍ ଯେ, ଜୁଏ ଫୁକୁଛନ୍ ଟା ଗୁଆ ଖଲିରେ। ହେଇଦି ହଉ ପୁଡ଼ିଯିବା, ହଉ ପୁଡ଼ିଯିବା, ଥୋ ଥୋ। ହେଲା ଦେଖ, କଲିଆ କଲିଆ ହେଇଗଲା ନା, କଲିଆ କଲିଆ ହେଇଗଲା ନା। ଇ ମୁଖଲି କେତେ ଟଙ୍କା କହ, ଉତରା, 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 ଉତରା। ହେଲା ନା ହୋ, ହେଲା ଦେଖ ନନି, ହେଲା ନା କି ନି କହ ତ?
ବୋଲେ ହେଟା ଟିକେ କଲିଆ କଲିଆ।
ଇଥର ମୋର୍ ଭଞ୍ଜା କେ କିନି ଟ୍ରେନ୍ ଥି ମୁଖଲି ବିକାମୁ। ଏ କେତେ ଟଙ୍କା ପାଓ ଏତ୍କି ଯେ ଟ୍ରେନ୍ରେ?
ହଁ, ତିନିଟାକେ 20 ଦେ।
ତମେ ବୁଡ଼େଇ ଦେବ।
ସିଙ୍ଗଡ଼ା ତିନିଟା 20 ଦଉଛନ୍ ଆର୍ ମୁଗଫଲି ତମକୁ, ହଁ, ତିନିଟା 20।
ତ ଏଇଟା ଲଗଭଗ ହେଇଯିବା 50-60 ଟଙ୍କା, 100 ଟଙ୍କା ହେଇଯିବା।
ହୁଁ, 50 ଟଙ୍କା ଦେଇକରି ଅନା ହେଇଛି।
ଅନା ହେଇଛେ, 100 ଟଙ୍କା ହେଇଯିବା। ଏବେ ଗାଧି ଯିମା, ଟାଇମଟା 5:30 ପ୍ଲସ୍ ହେଇଯାଇଛେ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା।
ଅଧା ମିଶେଇ ଦେମି ପାନକେ ଦେଖ ଉତରା।
ବାଇକର ସାଙ୍ଗେ ଯାଉଛୁ ଆଜ ଆମେ ଚିକନାଙ୍ଗ ନାଲିକେ, ଯେନ୍ଟାକି ଦାଦା କାହାଣୀ ମହୀଶୂର ଯାଇଥିଲେ। ରାତି ଯିବା ବେଲେ ଏନ୍ତା ଅବସ୍ଥା ହେଲା, ମୁସ୍କିଲ ଲାଗି ଆସି କାନ୍ଦିଲେ ବେଲେ ପେଟ୍ରୋଲ ସରିଗଲା ହାଦେ। ଆଉ ଭାଇ ଯାଇଛେ ପେଟ୍ରୋଲ ଆନବାର୍ ଲାଗି, ଦୁକାନ ମିଲସି କି ନି ମିଲେ ମୁଇଁ କହି ନି ପାରେ, ଦୁକାନ ଇଆଡ଼େ ଅଛେ, ବାକି ଇନ ରହେଲା ଗାଡ଼ି। ଆଉ ନାଇଟ୍ କେ ନାଇଟ୍ ବାହାର ରାଜ୍ୟରେ ଯେନ୍ଟାକି ଇନ ଭାଷା ମାନେ ବୁଝି ନି ହୁଏ, ତ ବହୁତ ମୁସ୍କିଲ ୟାର ଏନ୍ତା ସେ ଫସି ଯିବାଟା। ଇନ ନାଇଟ୍ରେ ବି ଫୁଲ ଫୁଲା ବିକ୍ରି ହଉଛେ, ଦେଖୁଛ ନି ନାଇଟ୍। ଏବେ ଖାନା ପିନା କରୁଛୁଁ, ଆଉ ଦାଦା ମଗେଇଦେଲେ ତ ହାଫ୍ ପ୍ଲେଟ୍ ଲେଖା 20 ରୁପିସ୍। ଖାଇ ଖୁଆ ତମାର ଯିମା। ଇନ ଭାତ ଦେଖ, ପୁରା ହଳଦିଆ ଭାତ, କାଁ ଭାତ ବସନ୍, ଅଣ୍ଡା ଭାତ ନି ସେଟା। ଏଟା ଅଣ୍ଡା ଭାତ ଭେଲ, ଅଣ୍ଡା ଭାତ ବୋଲଛନ୍ ପିଆଜ ପିସ୍ ସାଙ୍ଗେ। ହଏ, ଭଲ ଲାଗ୍ବାର କେନ୍ ସେଥିର୍ ଲେଖା। ତ ଭାଇଙ୍କର ସାଙ୍ଗେ ଆମେ ବୁଲୁଛୁଁ ନାଇଟ୍ରେ, ଗୋଟେ ଅଲଗା ଖୁସି ଲାଗୁଛେ ଟାଉନରେ, ବହୁତ ଦିନ ପରେ କିନି ସେଥିର୍ ଲାଗି ଏକା। ଦାଦା ଯାଇଥିଲା ମହୀଶୂରକେ, ଆଉ ଆମେ ଆଜି ଆନି ଆସିଥିଲୁ। ତାହାକେ ଭଲ ଲାଗବାର, ହସ୍ପିଟାଲକେ ଗଲେ ଭଲ ଲୋକ ପୁରା ହେଇଯିବ। କାଁଥି ଲାଗି କି ବୋଲେ ହେନ ତାର ବାସନା ଲାଗି ଦେଖ। ନାଇଟ୍ ଗୋଟେ ଅଲଗା ଗୋଟେ ଦେଖ ଲାଗି। କାଲିକିନି ଆମେ ଯାଇଥିଲୁ ମୋର୍ ଦାଦାକେ ଆନି, ଯେନ୍ଟାକି ଆମର୍ ଗାଁର ଇନ ରହେସନ୍ ଆମର୍ ପାଖେ ଏକା। ସେମାନେ ଯାଇଥିଲେ ମହୀଶୂର, ଯେନ୍ଟାକି ମୋର୍ ପୁତୁରା ପିଲା ଗୋଟେ ସାପ ଚାବି ଯାଇଥିଲା, ଟିକେ ଭଲ୍ ଅଛନ୍ ପରେ। ତ ରାତି ବିକାଲି ଇଆଡ଼େ ସିଆଡ଼େ ଯିବା ବହୁତ ଡେଞ୍ଜର ହେ। ଆଉ ଯେନ୍ମାନେ ରାତି ବିକାଲି ଯାଉଛ, ଲାଇଟ୍ ଫାଇଟ୍ ୟୁଜ୍ କର, ଆଉ ସମସ୍ତେ ଭଲ୍ କରି ବାହାର ଘର ଅନୁ। ତ ବର୍ତ୍ତମାନ ଭଲ୍ ଅଛନ୍, କିଛି ଚିନ୍ତା ଏକା ନିନ ଇହାଦେ ବର୍ତ୍ତମାନ ଲାଗି। ଆଗ ଟିକେ ଚିନ୍ତା ଥିଲା 2 ଦିନ ଆଗରୁ। ତ ସେମାନେ ରାତି ଆସିଲେ, ଆନିଗନୁ ତାଙ୍କୁ, ଆଉ ରାତି ଆମ ଘରନ ଖାନା ପିନା କର ଏନୁନି ବୋଲି ଆମ ଘର ନିକେ ଆସିଲେ, ତାପରେ ତାଙ୍କ ଘର ନିକେ ଗଲେ। ଗୁଆ ବଗିଚାରେ କାଲି ବି କଭର କନି, ଆଜି ବି ମୁଁ କଭର କରୁଛେଁ। 2 ଦିନର ବ୍ଲଗିଂ ଗୋଟେ ଦିନକେ କରୁଛେଁ। କାଁଥି ଲାଗି କି ବୋଲେ କାଲି ମୁଇଁ ଭିଡ଼ିଓ ମାନକେ ଏଡ଼ିଟିଂ କରି ନି ପାରି, ଅଲରେଡ଼ି ମୋର୍ ପାଖେ ଦୁଇଟା ଭିଡ଼ିଓ ଅଛେ। ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଭିଡ଼ିଓ ମାନେ ବହୁତ ଜଲ୍ଦି ଦେମା ସମସ୍ତଙ୍କୁ। ମୋର୍ ୱାଚିଂ ଟାଇମ୍ ଧୀରେ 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 ମାଇନସ୍ ହେଇ ବସଲାନ। ଲଗଭଗ ମୋତେ ଏଭ୍ରି ମନ୍ଥ କିନି 200 ୱାଚିଂ ଟାଇମ୍ ପ୍ଲସ୍ ମୋତେ କରବାର୍ ଲାଗ୍ବାନି ହେଲେ ଏଭ୍ରି ମନ୍ଥ ମୋରଟା ମାଇନସ୍ରେ ସେଟା ପ୍ରୋବ୍ଲେମ୍ ହେବା ମୋତେ। ଆଉ ଆଜି ଟିକେ ଟିକେ ବର୍ଷା ହଉଛେ। ଆଉ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ମୋର୍ ମା ବାପାକେ, ଆମର୍ ଗାଁ ଲୋକମାନକେ ସମସ୍ତଙ୍କୁ ସୋର୍ ଲାଗୁଛେ, ଯେନ୍ଟାକି ନିଜର ଗାଁ ମା, ନିଜର ମାଟି ମାତା, ନିଜର ଅଁଲା ତଲକେ। ଯେନ୍ଟା ଗଲା ବି ଥର ମୁଇଁ ଗଲା ବର୍ଷ 2024ରେ ମୁଇଁ ଭିଡ଼ିଓ ବନେଇଥିନି ଆମର୍ ଗାଁର ସମସ୍ତଙ୍କର ଭାଇ ବୁହେନ କକା ନାନୀ ସମସ୍ତଙ୍କ ଯେତେ ଅଛନ୍ ଆମର୍ ଗାଁର, ମୋର୍ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆଶା କରୁଛେଁ ସମସ୍ତଙ୍କର ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଖୁସି ସମୟରେ ଖୁସିମୟରେ କଟିଥିବା। କାଁ ଲାଗି ବୋଲେ ସମସ୍ତେ ଖୁସି ଥିବେ। ଆଜି ଅଁଲା ତଲକେ ପୂଜା ବି କରି ଯାଇଥିବେ, ମା ବାପା ବି ମୋର୍ ଯାଇଛନ୍, ମୁଁ ଫୋନ୍ କରିଥିଲି ଆଜି। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ସମସ୍ତେ ମୋର୍ ଭିଡ଼ିଓକେ ସମସ୍ତେ ସେୟାର କଲେ ରିଚ୍ ବଢ଼ବା। ଫେର୍ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ, ହର ହର ମହାଦେବ।